ଭୋଜି ପରି ମିକ୍ସ ଭେଜ୍, ମାନେ ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ କେମିତି ବନେଇବେ, ଆଉ କ'ଣ କ'ଣ ମସଲା ଦେବେ, ଆଉ କ'ଣ ପରିବା ମୁଁ ଦେଇଛି, ଚାଲନ୍ତୁ ବନେଇବା। କେମିତି ବନେଇବା ଚାଲନ୍ତୁ, ପୁରା ପ୍ରୋସେସ୍ ମୁଁ ଦେଖାଉଛି। ଭୋଜି ଷ୍ଟାଇଲ୍ ବା ମନ୍ଦିରରେ ଯେମିତି ଭୋଜି ହୁଏ, ବିନା ପିଆଜ ରସୁଣରେ ତରକାରୀ ମିକ୍ସ ଭେଜ୍। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ, ପୁରା ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସୋମବାର, ଆଉ ସୋମବାରରେ କିସ ବନେଇବି ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ବନେଇବି। କ'ଣ ବୋଲି ବନେଇବି ନା ମିକ୍ସ ଭେଜ୍। ମିକ୍ସ ଭେଜ୍ ବିନା ପିଆଜ ରସୁଣରେ ମିକ୍ସ ଭେଜ୍, ଭୋଜିରେ ଯେମିତି, ମାନେ ମନ୍ଦିର ଫନ୍ଦିର ଭୋଜିରେ ହୁଏ ବିନା ପିଆଜ ରସୁଣର ମିକ୍ସ ଭେଜ୍ ତରକାରୀ, ସେ ବନେଇବି। କ'ଣ କ'ଣ ନେଉଛି ପରିବା ମୁଁ ଦେଖେଇଦେବି। ଯାହା ପରିବା ମୋ ଫ୍ରିଜ୍ରେ ଥିଲା, ମୁଁ ସେଇ ଅନୁସାରେ ନେଇଛି। ଘାଣ୍ଟ ହେଲା ବିନା ପିଆଜ ରସୁଣରେ ଘାଣ୍ଟ ଆଉ ବନା ହେବ। ଆଉ ଦେଖନ୍ତୁ, ଆଳୁ, ଏଇଟା ହେଲା ଝୁଡ଼ଙ୍ଗ, ବୋଇତାଳୁ, ପୋଟଳ, ଛୁଇଁନାଡ଼ି, ସଜନା ଛୁଇଁ, ଏଇଟା ହେଲା ଫୁଲକୋବି, ଏଟା କ୍ୟାପ୍ସିକମ୍ ନେଇଛି, ଆଉ ପନିର ଅଛି। ଏକୁ ସବୁ କାଟିକି ମୁଁ ଛୋଟ ବନେଇ ନେବି, ଛୋଟ ଛୋଟ ପିସ୍ କରିନେବି। ତାପରେ ଦେଖେଇବି ଆଉ କ'ଣ କ'ଣ ମସଲା ବି ନେବି, ଦେଖେଇଦେବି। ଆଳୁ, ଫୁଲକୋବି, ଗାଜର, ଛୁଇଁନାଡ଼ି, ଏଇଟା କ'ଣ ଝୁଡ଼ଙ୍ଗ, କ୍ୟାପ୍ସିକମ୍, ପୋଟଳ, ଏଠି ବୋଇତାଳୁ ସବୁ କଟା ହେଇଗଲା। ତା ପାଇଁ କ'ଣ ମସଲା ଦିଆହେବି ଦେଖନ୍ତୁ, ସଜାଡ଼ି ନେଇଛି। ଏଇଟା ଟମାଟୋ, କାଜୁ, ମଗଜ, ଏଇଟା ଜିରା, ଖଣ୍ଡ ମସଲା, ଗୁଜୁରାତି, ଡାଲଚିନି ଆଉ ଜାଇତ୍ରୀ, ଅଦା। ଏକୁ ପେଷ୍ଟ ହେବ, ସବୁ ମିଶେଇକି ମସଲାଟା ହେବ। ଆଉ ପନିରଟା ଫ୍ରିଜରେ ଅଛି। ପନିରଟା ଏଇଟା ସବୁ ଭାଜି ସାରିଲା ପରେ ପନିରଟା ବାହାର କରିବା। ଆଉ ଗ୍ୟାସରେ କଡ଼େଇ ବସାଇ ଦେଇଛି। ପରିବାକୁ, ଫୁଲକୋବିଟାକୁ ଆଉ ବୋଇତାଳୁଟାକୁ ଟିକେ ବେଶୀ ତେଲରେ ଭାଜିବି, ଆଉ ସବୁ ପରିବା ଅଳ୍ପ ଅଳ୍ପ ଭାଜିବି। ଛାଣିବିନି, ପୁରା ଛାଣିବିନି, ଭାଜି ନେବି। କୋବିଟା ଭାଜି ହେଇଗଲାଣି, ତାକୁ ବାହାର କରିନେବା। ଏବେ ବୋଇତାଳୁକୁ ପକାଇଦେବା। ବୋଇତାଳୁ ବି ହେଇଗଲା, ତାକୁ ବାହାର କରିନେବା। ଖାଲି ତେଲରେ ଅଳ୍ପ ଟିକେ ଟିକେ ଭାଜି ଦେଉଛି, ପୁରା ଛାଣୁ ନାହିଁ। ପନିରକୁ ସେ ତେଲରେ ଭାଜି ନେବି। ଅଳ୍ପ ଭାଜିବା ପନିରକୁ, ପନିରକୁ ବେଶୀ ଭାଜିବାନି। ପନିର ଯେତିକି ଭାଜିବା କଥା ଭାଜି ନେଲି, ଏବେ ବାହାର କରିନେବା। ଥିବା ତେଲରେ ସବୁ ପରିବାକୁ ଦେଇ ଭାଜି ନେବା। ପରିବାରେ ଟିକେ କଞ୍ଚା ସ୍ମେଲ୍ ବାହାରିଯିବ ଯେମିତି, ସେ ତାକୁ ସେ ତେଲରେ ଭାଜି ନେଉଛି। ପାଣି ଅଂଶ ଶୁଖିଯିବ ପରିବାର। ସବୁ ପରିବାକୁ ମିଶେଇକି ମୁଁ ଭାଜି ନେଉଛି। ଆଉ ଭାଜି ହେଇଗଲାଣି, ପାଣି ଶୁଖିଗଲାଣି। ଆଉ ଗୋଟେ 2 ମିନିଟ୍ ଏମିତି ଭାଜିବା। ଭାଜିକି ମୁଁ କଭର୍ ଦେଇଦେଇଥିଲି, ପରିବା ବି ସିଝି ଯାଇଛି। ଆଉ ଗୋଟେ 2 ମିନିଟ୍ ଏମିତି ଭାଜିକି ବାହାର କରିନେବା।
ଏବେ ବାହାର କରିନେବା। ତେଲ ଅଛି, ସେଥିପାଇଁ ମୁଁ ଛାଣି ଛାଣିକି ବାହାର କରୁଛି। ସବୁ ଛାଣି ନେଲି ପରିବାକୁ। ସେଇ ତେଲରେ ଶୁଖିଲା ଲଙ୍କା 3ଟା ଆଉ ପଞ୍ଚ ଫୁଟଣ ଦେଇଦେଲି। ମସଲା ଦେଇଦେବା ଯେଉଁ ବନେଇକି ରଖିଥିଲି ବିନା ପିଆଜ ରସୁଣରେ, ଅଦା, ତେଜପତ୍ର, ଜିରା ଆଉ କାଜୁ, ମଗଜ। ଲଙ୍କା ପାଉଡ଼ର ଦେଇଦେବା, ବେଶୀ ରାଗ କରିବାନି। ହଳଦୀ ଦେଇଦେବା, ଲୁଣ ଦେଇଦେବା, ଟିକେ ଗରମ ମସଲା ପାଉଡ଼ର ଦେଇଦେବା, କିଛି ଚିନି ଦେଇଦେବା। ମିକ୍ସ ଭେଜଟା ଟିକେ ମିଠା ମିଠା ଲାଗେ ନା, ସେଥିପାଇଁ ଚିନି ଦେଇଦେବା। ବିନା ପିଆଜ ରସୁଣ ହେଉଛି। ଆଉ ଘିଅ ଦିଆ ହୁଏ, ଘିଅ ନାହିଁ, ସେଥିପାଇଁ ଘିଅ ଦେଉନି। ମାନେ ମୁଁ ଘିଅ ଥିଲେ କମ୍ପଲସରି ଦେଇଥାନ୍ତି। କସୁରୀ ମେଥି। ମିକ୍ସ ଭେଜ୍ ନିରାମିଷ ମାନେ ଏଇଟା ନିହାତି ଦିଆହେବ। ଆଇଁଷ ନିରାମିଷ ସବୁଥିରେ ଦେଲେ ଟେଷ୍ଟ ବହୁତ ଭଲ ଲାଗିବ। ବିନା ପିଆଜ ରସୁଣରେ ତ ମସଲାକୁ ବେଶୀ କଷନ୍ତିନି, ଶୀଘ୍ର ହେଇଯାଏ ମସଲା। ଏବେ ଦେଇଦେବା ପରିବାକୁ। ମସଲା ହେଇଗଲା, ଭାଜିକି ରଖିଥିବା ପରିବା ସବୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। କିଛି ପାଣି ଦେଇ ଦେଇଛି, କାରଣ ପରିବା ସିଝିବ। ସିଝି ତାପରେ ପନିର ଦେବି। ପାଣିଟା ଦେଇଛି, ସିଝିଗଲେ ପରିବା ଶୁଖିଯିବ ପାଣି, ପୁରା ଟିକେ ମେଞ୍ଚି ମେଞ୍ଚି ହେବ ତରକାରୀଟା। ଆଉ ବୋଇତାଳୁ ଅଛି ନା, ଆଉ ଫୁଲକୋବି ଯେଉଁ ଛାଣିଥିଲି ଟିକେ ସିଝିବ ସେ। ହେଲାଣି ତରକାରୀ। ଏବେ ପନିର ପକାଇଦେବା। ପନିର ପକାଇକି ଗୋଳେଇ ନେବା। ପନିରଟା ପଡ଼ିଲେ ଟେଷ୍ଟଟା ଆଉ ସ୍ମେଲ୍ ବି ଚେଞ୍ଜ ହେଇଯିବ। ସ୍ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେବା। ସେ ଯେତିକି ଶୁଖିବା କଥା ଝୋଳ ଶୁଖିଯିବ, ହେଇଯିବ। 15 ମିନିଟ୍ ଖଣ୍ଡେ ରଖିଦେବି। ଆଉ ମୁଁ ମିକ୍ସ ଭେଜ୍ରେ ଖାଇବା ପାଇଁ ପୁରୀ ବନେଇବି। ଅରୁଆ କି ଯେଉଁ ବାସୁମତୀ ରାଇସ୍ ଥିଲେ ହେଇଥାନ୍ତା, ମୁଁ ପୁରୀ ବନେଇ ଦେଉଛି। ଅଟାଟା ଚକୁଡ଼ି ପୁରୀ ବନେଇବି, ବସିଥାଉ। ତରକାରୀ ହେଇଗଲାଣି। ଏବେ ଏଥିରେ ଟିକେ ଜିରା ପାଉଡ଼ର ଦେଇ ଦେଇକି ବନ୍ଦ କରିନେବା। ଉପରେ ଟିକେ ଜିରା ପାଉଡ଼ର ଦେଇଦେବା। ଦେଖନ୍ତୁ, ହେଇଗଲା ଆମର ଭୋଜି ପରି ମିକ୍ସ ଭେଜ୍, ମାନେ ଘାଣ୍ଟ ତରକାରୀ। ହେଇଗଲା। ପୁରୀ ପାଇଁ ମୁଁ କଡ଼େଇରେ ତେଲ ବସାଇ ଦେଇଛି, ଗରମ କରି ନେଉଛି। ପୁରୀ ଛଣା ହେବ। ଏବେ ପୁରୀ ଛାଣି ନେବା। ତେଲ ଗରମ ହେଇଗଲାଣି, ତଥାପି ଦେଖି ପୁରା ଗରମ ହେଇନି, ଚଳିବ। ଦେଖନ୍ତୁ, ୟେଲୋ ୟେଲୋ କଲର୍ ପୁରୀ ହେଇଛି। ଟିକେ ହଳଦୀ ମିଶା ହେଇଛି ତ ସେଥିପାଇଁ ପୁରୀ ହେଇଗଲା। ପୁରୀ ମିକ୍ସ ଭେଜ୍ ଆଜି ଆମର ଲଞ୍ଚ ଡିନର୍ ସବୁ ହେବ। ଆଉ ଏଇଟା ହେଲା ମିକ୍ସ ଭେଜ୍ଟା। ଦେଖନ୍ତୁ, ପାଣି ଦେଇଥିଲି, ସିଝି ଯାଇକି ଏମିତି ହେଇକି ରହିଛି, ପରଫେକ୍ଟ ହେଇକି ରହିଛି। ଆଉ ପୁରୀ ତ ହେଇଗଲା। ଏବେ ଟିକେ ବାଢ଼ିକି ଆମ ଦିଦିଙ୍କ ଘରେ ଦେଇ ଆସିବି, କାରଣ କାଲି ସେ ପ୍ଲେଟ୍ରେ ଛୋଲେ ଭଟୁରେ ଦେଇଥିଲେ। ପ୍ଲେଟ୍ ଖାଲି ପ୍ଲେଟ୍ ମୁଁ ଦେବିନି, ସେଥିପାଇଁ ଟିକେ ପୁରୀ ଆଉ ମିକ୍ସ ଭେଜ୍ ଦେଇଦେବା। ଚାଲନ୍ତୁ, ବାଢ଼ିକି ଦେଇକି ଆସିବା। ପୁରୀ ତରକାରୀ ବି ଦେଇଦେବା। ହେଇଗଲା, ଚାଲନ୍ତୁ ଦେଇକି ଆସିବା। ମୁଁ ଦେଇକି ଆସିଲେ ଖାଇନେବି, ଖାଇକି ମେଡ଼ିସିନ ଖାଇବି। ବର୍ଷା ତ ଚାଲୁଛି, ଟିକେ ଛାଡ଼ୁଛି ଟିକେ ହେଉଛି। ତାଙ୍କୁ ଦେଇ ଆସେ। ଦେଇକି ଆସିଲି, ଏବେ ଖାଇନେବି। ଖାଇସାରିକି ମେଡ଼ିସିନ ଖାଇବାର ଅଛି। ପୁରି ଭାବୁଥିଲି ଭାତ ଖାଇବି, କିନ୍ତୁ ଆଉ ଇଚ୍ଛା ନାହିଁ। ଏଇଟା ବନେଇଛି, ଖାଇଦିଏ। ଭାତ ଆଜି ଖାଇବା ବନ୍ଦ। ପୁରା ଟେଷ୍ଟି ହେଇଛି। ପୁରି ଟିକେ ତରକାରୀ